ଯୋଉ ଜେଜେମା ତତେ ସମ୍ମାନ ଦଉଥିଲେ, ଭଲ ପାଉଥିଲେ, ଏବେ ସିଏ ବି ତତେ ଘୃଣା କଲେଣି। ଆଉ ଆଦି ତୋର ଏଇ ମିଛ ଛଳନାକୁ ସହି ନପାରି କୁଆଡ଼େ ଚାଲିଗଲେ। ଆଉ ଏବେ ଏ ପରିବାର ବର୍ବାଦ ହେଇଯାଇଛି କେବଳ ତୋ ପାଇଁ। ନା ତ ତୋର ଏଠି ବାହାଘର ହବ, ନା ତୋ ସହିତ କିଛି ଭଲ ହବ। ଆଉ ସେଇଥିପାଇଁ ତ ସମସ୍ତେ ଏଠୁ ଚାଲିଗଲେ, ଖାସ କରିକି ଆଦି।
ମିଛ କଥା। ଆଦି ମୋ କଥା ନ ଶୁଣିବା ଯାଏ ଏଠୁ କୁଆଡ଼େ ବି ଯାଇପାରିବେନି।
ମୁଁ ଜାଣିଛି ତୁ ଆଦିକୁ ଭଗବାନ ବୋଲି ମାନୁ, କିନ୍ତୁ ତୋ ଭଗବାନ ଗୋଟେ ସାମାନ୍ୟ ସାମାନ୍ୟ ମଣିଷ, ଆଉ ସେଇ ମଣିଷ ଏତେ ବଡ଼ ସତକୁ ସହିପାରେ।
ମିଛ, ତମେ ମିଛ କହୁଛ।
ମିଛ ତୁ କହିଛୁ ତାଙ୍କୁ ଧୋକା ଦେଇକି। ସେଇ ଧୋକାକୁ ସେ ସହି ନପାରି ଏଠୁ ଚାଲିଗଲେ। ଆଉ ତୋର ଏସବୁ ଆଗରୁ ବୁଝିବାର ଥିଲା ଯେ ତୁ କେବେ କାହାର ଘରର କୂଳବଧୂ ହେଇପାରିବୁନି, ଆଉ କେବେ ବି କାହାର ଜୀବନ ସାଥୀ ହେଇପାରିବୁନି। ତତେ ମୁଁ ବହୁତ ଆଗରୁ ଚାନ୍ସ ଦେଇଥିଲି ଏସବୁରୁ ମୁକୁଳିବା ପାଇଁ, କିନ୍ତୁ ତୁ ତ ମହାନ ମହିଳା ନା, କେବେ ତୁ ଭୁଲ କରିବୁନି। ସତ୍ ପଥରେ ରହିକି ତୁ ଦଣ୍ଡ ଦବାକୁ ଭାବିଲୁ, ହେଲେ କ'ଣ ହେଲା? ହଁ, ତୋ ଜୀବନ ହିଁ ନଷ୍ଟ ହେଇଗଲା। ଆଉ ଏଥର ତୁ କୋଉ କୂଳକୁ ବି ହେଲୁନି। ଯୋଉ ଜେଜେମା ତତେ ସମ୍ମାନ ଦଉଥିଲେ, ଭଲ ପାଉଥିଲେ, ଏବେ ସିଏ ବି ତତେ ଘୃଣା କଲେଣି। ଆଉ ଆଦି ତୋର ଏଇ ମିଛ ଛଳନାକୁ ସହି ନପାରି କୁଆଡ଼େ ଚାଲିଗଲେ। ଆଉ ଏବେ ଏ ପରିବାର ବର୍ବାଦ ହେଇଯାଇଛି କେବଳ ତୋ ପାଇଁ। ଆମେ ତ ପରିସ୍ଥିତିରେ ପଡ଼ି ଭୁଲ କରିଥିଲୁ, ହେଲେ ତୁ ଜାଣି ଶୁଣି ଗୋଟେ ପରିବାରକୁ ନଷ୍ଟ କରିଦେଇଛୁ। ଆରେ ତୁ ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେଇଛୁ, ପାଉଁଶ କରିଦେଇଛୁ, ପାଉଁଶ କରିଦେଇଛୁ, ପାଉଁଶ କରିଦେଇଛୁ।
ନାଇଁ ନାଇଁ ନାଇଁ, ଏମିତି କିଛି ବି ହେଇପାରିବନି। ଜେଜେମା, ଜେଜେମା, ଜେଜେମା।
ମୁକ୍ତି, ମୁଁ ତ ଭାବିଥିଲି ତୋ ସାମ୍ନା କେମିତି କରିବି, ହେଲେ ଏଠି ତ ସବୁ କିଛି ଓଲଟା ହେଇଗଲା। ଏବେ ତ ତତେ ଆମ ସମସ୍ତଙ୍କ ଜୀବନରୁ ଦୂରେଇବାଟା ଇଜି ହେଇଗଲା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।